ହ୍ୟାଲୋ, ହାଏ, ଶୁଭ ସକାଳ, ଜୟ ଜଗନ୍ନାଥ ବନ୍ଧୁ। ଆଜି ସାନକାଉତରା ଗ୍ରାମରେ ମା ବଡ଼ ରାଉଳାଣୀଙ୍କ ପୀଠରେ ବାର୍ଷିକ ଉତ୍ସବ ଉପଲକ୍ଷେ ଏପଟେ ସଂକୀର୍ତ୍ତନ ଚାଲିଛି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି। ଚାଲନ୍ତୁ ନା।
ଭଞ୍ଜ ଲେଖିଲେଣି, କହିଲେ, ବିନା ବିନା ଭାସି ଶ୍ରୀରାମରେ ଭାସି।
ବହୁତ ସୁନ୍ଦର ଭାବରେ ସଂକୀର୍ତ୍ତନଟି ଚାଲିଛି, ମନ ପସନ୍ଦ ବି ଲାଗୁଛି ଏବଂ ଆମର ଗାୟକ ବହୁତ ସୁନ୍ଦର ଭାବରେ ଗାଉଛନ୍ତି ଏବଂ ପାଳିଆ ବି ବର୍ତ୍ତମାନ ପାଳି ଧରିବାରେ ବହୁତ ମଜବୁତ ରହିଛନ୍ତି ବା ବ୍ୟସ୍ତ ଅଛନ୍ତି।
ଯେତେବେଳେ ଟିକେ ଆଗକୁ ନେଇଯାଉଛି ବହି, ଆପଣ ଜାଣିଥିବେ। ହଉ ଚାଲ। ହେ ବାବା ମା, ତ ରଘୁନାଥ ଆଜି ମୃଗ ଭାବ ଦେଖିକି ଆସିଛନ୍ତି। ଆସିଲା ଭିତରେ ଏମିତି ଭିଡୁଛୁ ବୋଲି ଠିକ ହଉଛି, ନହେଲେ ଏ ଅଧମ ବହି ତ ଠିଆ ହେଲା ମାନେ କୁଆଡେ ଗଲେ କୁଆଡେ ଯାଉଛି ତା ଠିକଣା ନାହିଁ।
7 ରାତି ଗାଇଲେ ସରିବନି, 7 ରାତି।
ଏ ମୋର ବାପା ମା, ଦେଖନ୍ତୁ ତ, ପ୍ରଭୁ ରଘୁନାଥ ଯେତେ ଆସିକି ପହଞ୍ଚିଲେ ପର୍ଣ୍ଣକୁଟୀର ଭିତରେ, ମୁଁ ଆଜ୍ଞା ସୀତା ଚୋରି ଏଠି ଗାଇବାକୁ ଆସିଲି।
ନା।
କିଏ ସୀତା ଚୋରି?
କିଏ?
ମାରିଚକୁ ମାରିବା ଭିତରେ ରାବଣ ସୀତାକୁ ଅପହରଣ କରି ନେଇକି ପଳେଇଲେଣି। ସୀତା ଚୋରି ସରିଲାଣି। ଆପଣଙ୍କର ଗାୟକଟା ଆଇଥିଲା ସୀତା ଚୋରି କରୁଛନ୍ତି ନା? ତା ଭିତରେ କେତେଟା ଜିନିଷ ଆପଣଙ୍କୁ ଉନ୍ମୋଚନ କରିବା ପାଇଁ ମୋ ଉଦ୍ଦେଶ୍ୟ, ଭଲ କଥା କହିବା ପାଇଁ ଉଦ୍ଦେଶ୍ୟ। ଆପଣ କିଏ ଶୁଣୁନି? ସମସ୍ତେ ଶୁଣିଛନ୍ତି। ଏ ମୋର ବାପା ମା,
ସମସ୍ତେ ଶୁଣି ଆଇଛନ୍ତି ତତ୍ତ୍ୱ ଉପରେ ଟିକେ।
ଖଣ୍ଡାଟା ଆଜ୍ଞା ଝୁଲୁଛି, କେତେବେଳେ ଖସି ପଡିବ। ଏଇ ମୁହଁରେ ଅମୃତ ଅଛି, ଏଇ ମୁହଁରେ ବିଷ ଅଛି। ଗୋଟେ ଗାୟକ ଆପଣ ଯିଏ ମଞ୍ଚରେ ଠିଆ ହେଇଛି ସିଏ ଜାଣିବ। ଯୋଉ ଭାଇମାନେ ଆଉ ଟିକେ। ଏ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତ ରଘୁନାଥ ଆସିକି ଦେଖିଲେ ପର୍ଣ୍ଣକୁଟୀର ଭିତରେ ମା ସୀତା ନାହିଁ। ଯେତେବେଳେ ପୁରୁଣା କାଳିଆ ସ୍ୱରଟିଏ ବିଚିତ୍ର ରାମାୟଣରେ ବିଶ୍ୱନାଥ ସୁନ୍ଦର ଭାବେ କହିଲେ, ଆରେ, ତତେ ତ ମୁଁ ଜଗେଇକି ଯାଇଥିଲି।
କଣ?
ତତେ ତ ମୁଁ ଜଗେଇକି ଯାଇଥିଲି, ତୁ କାହିଁ ପଳେଇଲୁ?
କାହିଁ ପଳେଇଲୁ?
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେତେବେଳେ ଶବ୍ଦ ଶୁଭିଲା, ମା ମତେ ଧିକ୍କାର ବଚନ କହିଲେ, ମୁଁ ସହିପାରିଲିନି, ପଳେଇଲି। ସେ ବଚନ ଧିକ୍କାର ଅବର୍ଣ୍ଣନୀୟ, କହିବା ସମସ୍ତ ପକ୍ଷେ ନୁହଁ।
ନା।
କଣ ମୁଁ କହିପାରିବିନି?
ନା।
ମା ଯୋଉ ଭଳିଆ ଭାଷାରେ ମତେ ହେଲେ ମା ଧିକ୍କାର କଲେ ଯେ, ଏବେ ମା କୁଆ ଗଲେ?
ମା କୁଆ ଗଲେ?
କହିଲେ, ଯାହା ନ ଯାଉ ମା ନ ଥାଉ।
ଯାହା ନ ଯାଉ ମା ନ ଥାଉ, ଯାହା ନ ଯାଉ ମା ନ ଥାଉ।
ଗଲେ ନ ମିଳେ
ଆଉ, ମା ନ ଗଲେ ନ ମିଳେ ଆଉ, ଯାହା ନ ଯାଉ ମା ନ ଥାଉ।
ଲକ୍ଷ୍ମଣ, ମା କୁଆ ଗଲେ?
ମା କୁଆ ଗଲେ?
ଏପଟେ ଭାଇନା ବର୍ତ୍ତମାନ ସଞ୍ଜ ହେଇ ଆସିଲାଣି। ଭାଇନା ବର୍ତ୍ତମାନ ଏପଟେ ଆଳତି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ମା ବଡ଼ ରାଉଳାଣୀ, ଜୟ ମା ବଡ଼ ରାଉଳାଣୀ।
ସର୍ବଭୂତେଷୁ ଶାନ୍ତରୂପେଣ ସଂସ୍ଥିତା। ଟିକେ ପ୍ଲିଜ, ଟିକେ ଏତେ ଛାଡ଼ିଦିଅ। ହଁ, ଦେ ଛାଡ଼ିଲୁ।
ଆଳତି ପରେ ପରେ ଏବେ ଭୋଜି ଖାଇବା ଆରମ୍ଭ ହେଇଯାଇଛି। ଏପଟେ ଏଠି ବର୍ତ୍ତମାନ ବସିକି ଲୋକମାନେ ବହୁତ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ବହୁତ ସୁନ୍ଦର। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ବହୁତ ପରିମାଣରେ ସେୟାର କରିବେ। ଆଜି ପାଇଁ ବନ୍ଧୁ ରହୁଛି।